Hey guys, welcome new vlog. ତ ଆଉ କିଛି କହିବି, ଫଟାଫଟ ଭିଡ଼ିଓ ଦେଖ, କ୍ରିକେଟ ଭିଡ଼ିଓ ଅଛି, ବହୁତ ମଜା ଆସିବ। ଫଟାଫଟ ଦେଖ, ଯଦି ଭଲ ଲାଗେ ଭିଡ଼ିଓ ଲାଇକ୍ କରିଦିଅ, କମେଣ୍ଟ କରି, ସେୟାର କର ଆଉ ସବସ୍କ୍ରାଇବ୍ କରିଦିଅ। ଓକେ। ତ ଗାଇସ୍, ପିଚ୍ଟା କିଛି ଏମିତି ଅଛି, ଦେଖିପାରୁଥିବେ ପୁରା ଷ୍ଟାଡ଼ିୟମଟା ପୁରା ବହୁତ ବଡ଼ ଷ୍ଟାଡ଼ିୟମ। ଦେଖ, ଏମିତି ଅଛି କିଛି। ଆଉ ଏପଟେ ଫିତା କାଟିବା ପାଇଁ ସବୁ ମାନେ ରେଡ଼ି ଚାଲିଛି, କାରଣ ଆମର ବାଲେଶ୍ୱର ଗଭର୍ଣ୍ଣର ଆସୁଛନ୍ତି। ସେ ଆସିଲା ପରେ ଫିତା କାଟା ହେବ, ସମସ୍ତେ ୱେଟ୍ କରୁଛନ୍ତି। ଆଉ ଏଠି ଯେତେ ଲୋକ ବି ଅଛନ୍ତି, ପ୍ରାୟତଃ ସମସ୍ତଙ୍କୁ ଆପଣ ଜାଣିଥିବେ। ଯଦି ବାଲିଆପାଳ ଆପଣ ଦେଖୁଥିବେ, ବାଲିଆପାଳ ମୋ ବ୍ଲଗ୍କେ ଦେଖୁଥିବେ, ତ ପ୍ରାୟତଃ ଲୋକ ଜାଣିଥିବେ ଏମାନଙ୍କୁ। ଆମେ ଯେଉଁ ବାଲିଆପାଳ ରୋଟାରୀ କ୍ଲବ୍ର ଏମାନେ ସମସ୍ତଙ୍କୁ ଆପଣ ନିହାତି ଜାଣିଥିବେ। ଆଉ ୟାଙ୍କୁ ତ କିଏ ସମସ୍ତେ ଜାଣିଥିବେ, ହ୍ୱାଇଟ୍ ଡ୍ରେସ୍ ଅଛନ୍ତି, ସେ ହେଉଛନ୍ତି ଆମ ବାଲିଆପାଳ ସିରାମିକ୍, ଆମ କ'ଣ ସେଟା ଟାଇଲ୍ସ ସିରାମିକ୍ କମ୍ପାନୀର ସେ ଯେଉଁ ଓନର୍। ତାପରେ ଏପଟେ ଦୁର୍ଗା କ୍ଲିନିକ୍ର ଓନର୍ ସମସ୍ତେ ଏପଟେ ଅଛନ୍ତି। ଆମ ମୋ ଅଜା ଅଛନ୍ତି ଏଥିରେ, ପ୍ରଦୀପ ଭାଇ ଅଛନ୍ତି, ବହୁତ ଲୋକ ଅଛନ୍ତି। ତ ଚାଲ ୱେଟ୍ କରିବା ଫିତା କାଟିବା ପାଇଁ। ଆଉ ଏପଟେ ଫିତା ଫିତା ସବୁ ରେଡ଼ି ହେଇଗଲା ନାହିଁ, ଏମ୍ପାୟାର ବି ଆସିସାରିଲେଣି। ଆଉ ଏମାନେ ହେଉଛନ୍ତି ମାନେ ଜଳେଶ୍ୱର, ଯେଉଁମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ତାଙ୍କରି ରୋଟାରୀ କ୍ଲବ୍, ମାନେ ଜଳେଶ୍ୱର ତରଫରୁ ଖେଳଟା ହେଉଥିଲା, ସେଥିପାଇଁ ଏଇମାନେ ହେଉଛନ୍ତି ହୋମ୍ ଟିମ୍ କହିଲେ ଚଳେ। ଆଉ ତ ସେପଟେ ସବୁ ଖିଆ ବ୍ୟବସ୍ଥା ଚାଲିଛି। ଆଉ ୱେଟ୍ ଅଛି ଗଭର୍ଣ୍ଣରକୁ, ଗଭର୍ଣ୍ଣର ଆସିଲା ପରେ ଫିତା କଟା ହେବ। ତ ଚାଲ ୱେଟ୍ କରିବା କେତେବେଳେ ଆସୁଛନ୍ତି। ଓକେ। ଆଉ ଦେଖ, ଏପଟେ ବସିଛନ୍ତି ଆମ ବାଲିଆପାଳରୁ ଆସିଛନ୍ତି, ଏପଟେ ଜଳେଶ୍ୱର। ଏବେ ଦୁଇ ଜଣଙ୍କ ଟୁର୍ଣ୍ଣାମେଣ୍ଟ ହେବ। ଆଉ ଗୋଟେ ଟିମ୍ ଆସିନାହିଁ, ଫିତା କାଟା ବି ହେଇନାହିଁ। ଯେତେବେଳେ ଫିତା କାଟା ହେବ ମୁଁ ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି। ତ ଚାଲ, ଏବେ ଏଠି ବରଫ ଆସି ବରଫ ଖାଇବା, ତାପରେ ଫିତା କାଟା ବେଳକୁ ଭିଡ଼ିଓ କରିବା। ଆଉ ତ ଗାଇସ୍, ଏବେ ଗଭର୍ଣ୍ଣରର କଲ୍ ଆସିଲା, ସେ କହିଲେ ମୁଁ ଆସିବା ପାଇଁ ଲେଟ୍ ହେବ, ଫାଇନାଲ୍ ସୁଦ୍ଧା ମୁଁ ପହଞ୍ଚିବି। ତ ଲେଟ୍ ନ କରି ଖେଳ ଆରମ୍ଭ ଜଲ୍ଦି କରିଦିଅନ୍ତୁ। ତ ଏବେ ଖେଳ ଆରମ୍ଭ ହେବ, ଫିତା କାଟା ବି ସରିଗଲା, ଏବେ ନଡ଼ିଆ ଫଟା ହେବ, ତାର ଖେଳ ଆରମ୍ଭ ହେବ। ଚାଲ।
और बालियापाल ने यहाँ पर टॉस जीता है, तो टॉस जीतकर तो अधिनायक को मैं पूछना चाहूंगा, आप टॉस जीते हैं, टॉस जीत के पहले बल्लेबाजी करेंगे या फिर गेंदबाजी? बैटिंग करेंगे। 6 ओवर का मैच, आप कितना बड़ा टारगेट देंगे यहाँ पर?
6 ଓଭର, ଆମେ 6 ଓଭର ଯାକ ଖେଳିବୁ, ପୁରା 6 ଓଭର ଖେଳିବୁ।
ଟାର୍ଗେଟ ସେଟ୍ କରିଥିବେ? 105 କରିବୁ। धन्यवाद। जलेश्वर टीम हमारे साथ मौजूद है। तो टॉस है, हालांकि आपने सुबह हारे हैं, आपको मिली है फिर भी बल्लेबाजी गेंदबाजी। कितना में रोकना चाहेंगे आप बालियापाल को? 30 में हम लोग पक्का देंगे, 30 में। ठीक है, आपके पास गेंदबाजी है, चलिए बहुत लेट हो चुका है तो मैच को स्टार्ट करते हैं। मौसम भी थोड़ी सी।
ତ ଚାଲ ଗାଇସ୍, ଏବେ ଟସ୍ ହେଇଗଲା। ତ ଚାଲ ଗାଇସ୍, ଏବେ ଟସ୍ ହେଇଗଲା, ଏବେ ଆମେ ବ୍ୟାଟିଂ କରିବା ପାଇଁ ଆସିବେ ଆମ ବାଲିଆପାଳ ତରଫରୁ। ତ ସେମାନେ ରେଡ଼ି ହେଉଛନ୍ତି। ତ ତାହେଲେ ଆମେ ବସିକି ଗେମ୍କୁ ଏନ୍ଜୟ କରିବା।
ଜୟ ଜଗନ୍ନାଥ। ତ ନେଇ ପରିଚୟ ଦେଖ ଆଗେ। କିଏ କେବେ ନେବନି?
ଦି ଜଣ ଆଗେ ଓପନିଂ ରେଡି ହୁଅ। ମୁଁ ଖେଳୁଥିଲି କି ଏଟାରେ ଯେତେବେଳେ?
କଳାଟା କଳା ସୂତା ବାନ୍ଧା ଯେଟା, ଏଇଟା, ହଁ, ଏଇଟା ସେଟା ଭଲ।
ଇଏ କରିଥିବ ବ୍ୟାଟିଂ।
ବାଜା ବଜାଅ, ବାଜା ବଜାଅ।
ବହୁତ ଉତ୍ସୁକତାର ସହ ପଡ଼ିଆ ମଧ୍ୟକୁ ତାଙ୍କର କ୍ୟାପ୍ଟେନ ବିକ୍ରମ ଯିଏକି ପ୍ରଥମ ଓଭର ନେଇ ଆସିଛନ୍ତି।
ବାଜା ବଜା ବିଜୟକା।
ମତେ ଲାଗୁଛି ଭାଇସ୍ କ୍ୟାପ୍ଟେନ ରାଜେଶ ଭାଇ ଯେମିତି କହୁଥିଲେ 20 ରନ୍ ମଧ୍ୟରେ ବାଲିଆପାଳ ଟିମକୁ ରଖିବେ। ଦେଖାଯାଉ ତାଙ୍କର ବୋଲିଂ କେତେ ମାତ୍ରାରେ 20 ରନ୍ ଅଟକେଇବା ପାଇଁ ସକ୍ଷମ ହେଉଛି।
ଧର, ମୁଁ ଡ୍ରମ୍ ବଜୁ ନା, ମୁଁ ସୁଧ ମୁଁ ଡ୍ରମ୍ ବଜିବି। ଏର କଥା, ଏର କଥା, ଏର କଣ ଟୋଟାଲ? ହଁ, ମୁଁ ଡ୍ରମ୍ ବଜିବି ଆଉ ଦେଖିବି।
ଜଣେ ଯାଅ, ଜଣେ ଯାଅ, ଜଣେ ଯାଅ, ଦି ଜଣ ଏକା ଏକା ଏଇପଟେ ପଳାନ୍ତୁ ମଝି ଦେଇକି। ଚାର ଛକା ମାରିଲେ ଡ୍ରମ୍ ମାରିବ, ଖାଲି ଖାଲି ବଲର ଡ୍ରମ୍ ମାରିବ।
ତ ଏବେ ଯାଇଛନ୍ତି ଜଣେ ବ୍ୟାଟିଂ କରତେ, ଦେଖିବା କ'ଣ ହେଉଛି।
ଆମର ପ୍ରତି ମ୍ୟାଚ୍ 6 ଓଭର ବିଶିଷ୍ଟ ମ୍ୟାଚ୍ ରହିବ। ଜଣେ ବୋଲର 2 ଓଭର କରିବେ ଆଉ 4 ଜଣ ବୋଲର ଏକ ଏକ ଓଭର ପ୍ରତ୍ୟେକ କରିବେ।
गेंदबाजी की बार, यानी पहला मैच और पहले मैच के पहला ओवर लेकर आते हुए यहाँ पर श्याम सुंदर और सामने पे प्रदीप।
ପ୍ରଦୀପ ଭାଇ ଏପଟର ଯେ
ମିଡିଲ ଦିଟା ଭଲ ହେଇନା ହେଇଯିବ ଭାଇ। ହାକେ।
ବାह ବାह ଓ।
ବଢିଆ ଫିଲ୍ଡିଂ, ଏର ଫିଲ୍ଡିଂ କରିବେ।
ଫିଲ୍ଡିଂ ପୁରା ବଢିଆ।
ଠିକ ଅଛି ନା? ଫିଲ୍ଡିଂ ବଢିଆ କରିଦେଲା।
ଫିଲ୍ଡିଂ ବଢିଆ, କିନ୍ତୁ ଫିଲ୍ଡିଂ ବଢିଆ।
ପୁରା ଡେଇଁ କେ ଧରିନେଲା।
साथ खेलने को, लेकिन बल्ला का इतना अच्छा सहयोग नहीं।
ଭାଇ ବଢିଆ।
और ओवर की शुरुआत श्याम सुंदर ने
ଭାଇ ଷ୍ଟ୍ରୋକ୍ ଭଲ ଥିଲା।
କେସ୍ ଧରିନେଲା ଆଉ।
ଭାଇ।
साहू।
କିପର।
फिर से एक बार
କିପର ଭଲସେ ଗୋଟେ ରହିଲା।
दिया।
ଏଗୁଡ଼ା ହବ କିଛି ନାହିଁ।
No ball.
Step ବୋଧେ।
इस बार बॉलर के सर के ऊपर से खेलते हुए
ଏ ଛୁଆଟା।
थोड़ी सी स्पीड और इतनी अच्छी फील्डिंग है बैकअप फील्डर के द्वारा।
ଭାଇ କାକା କାକା।
ड्राइव और
ଏ ନୁଟାରିର।
रन चुराते हुए।
କାକା ଏ ନୁଟାରିର।
इसी दो के इजाफे दलीय
ନା ନା, ଏ ଖେଳାଳି ଛୁଆ। ଆମର ଫିଲ୍ଡିଂ କରିବା ନା।
फिर से एक बार घुमाने के प्रयास।
କାକା ଆମର ସବୁ ଖେଳାଳି ଯେ ସବୁ ନୁଟାରି ଛୁଆ ଯେ ପଛରେ ଘୁରୁଛନ୍ତି।
ଯୋଉ ଦର୍ଶକ ମାନେ ସେଠି ଡଗଆଉଟରେ, କଟକ ଡଗଆଉଟରେ।
ଓହୋ।
मानस मोहंती तो आदित्य साहू। छोटी गेंद।
ହଁ ହଁ।
रन का खतरा हो सकता है।
ହେଇଯିବ, ରନ୍ ହବ।
बार फिर एक बार।
ଏଟା ସବୁଗୁଡ଼ା ରନ୍।
ଆନୁ।
ନା ନା, ୱାନ୍ ବାଉନ୍ସ। ନୁ ହବନି। ହ୍ୱାଇଟ୍।
ହ୍ୱାଇଟ୍।
ଓ।
फिर एक बार घुमा के पीछे फील्डर।
କେତେ ବଡ ବାଉଣ୍ଡ୍ରି ଜାଣୁ ତ।
ମାନେ ମିକ୍ସ ହେଇଛି କି
I ଏଇ ଭାଡା ଇଏ ଜଣା ପଡିଛି ଭାଇ।
ହଁ, ଠିଆ ହଉଛ, ବାଡିକି ଠିଆ ହଉଛ କେନେ?
ଆଚାର।
यहाँ पर
ଦେଖ, ଏବେ 5 ଓଭର ସରିଛି, ରନ୍ କେତେ ହେଇଛି ତୁମର? ରନ୍ କେତେ?
ରନ୍
ରନ୍ କେତେ? 48 ରନ୍ ହେଇଛି।
କ୍ୟାପ୍ଟେନ କରିଥିଲେ 100 ରନ୍।
2ଟା ୱିକେଟ୍ ଯାଇଛି, ଗୋଟେ ୱିକେଟ୍ ଯାଇଛି ନା?
କ୍ୟାପ୍ଟେନ କରିଥିଲେ 20 ରନ୍।
2ଟା ୱିକେଟ୍ ଯାଇଛି।
ମାତ୍ର ମଝି ମଝିରେ ରହିଯାଉଛି ରନ୍ଟି।
ଏଇଟା ହେଉଛି ଲାଷ୍ଟ ଓଭର ଖେଳ, ଦେଖିବା କ'ଣ ହେଉଛି।
रामचंद्र कर और डॉट। इस बार स्टेप आउट किए, मारने के प्रयास।
ଆଉ ଗୋଟେ, ଆଉ ଗୋଟେ, ଦୌଡ଼ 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 ଦୌଡ଼।
और कितनी अच्छी विकेट कीपिंग दिखाया यहाँ पर नंदन साहब।
ପଚିକି ସିଙ୍ଗଲ ହଉ, ସିଙ୍ଗଲ ହଉ।
ତ ଗାଇସ୍, ଏବେ କଟକରୁ ଆସିଛନ୍ତି, ଏବେ ରୋଟାରୀ କ୍ଲବ୍ କଟକରୁ ଆସିଛନ୍ତି। ଆମ ଫାର୍ଷ୍ଟ ମ୍ୟାଚ୍ ଆମେ ହାରିଯାଇଛେ। ଦେଖ, ଆମ ପ୍ରଦୀପ ଭାଇ ଇଞ୍ଜୋର୍ଡ ହେଇଛନ୍ତି।
अब दूसरे बार फेंकता हुआ यहाँ पर कटक।
ତ ଗାଇସ୍, ଏବେ 2ଟା ମ୍ୟାଚ୍ ସରିଯାଇଛି। ଏବେ ମୁଖ୍ୟ ଅତିଥି ଆସିଛନ୍ତି, ତାଙ୍କୁ ମାନେ ସମସ୍ତେ ସ୍ୱାଗତ ଜଣାଇବେ। ସେଥିପାଇଁ ସମସ୍ତେ ଛିଡ଼ା ହେଉଛନ୍ତି, ମୁଁ ବି ଛିଡ଼ା ହେବି ଏବେ।
बालियापाल आरसी और कटक आरसी तो मुख्य अतिथि के तौर पर मैदान पे आ चुके हैं रोटरी के district governor Manoj Tripathi sir.
Ready ready. ଆହୁରି ପଛେ ଯାଅ, ଆହୁରି ପଛେ ଯାଅ, ଆହୁରି ପଛେ ପଳେଇ ଆସ, ଆହୁରି ପଳେଇ ଆସ। ବାଲିଆପାଳ ଅଛନ୍ତି, ପଳେଇ ଆସ।
ତୁମ ସେକ୍ରେଟାରୀ ଗ୍ରୁପରେ ଛାଡୁନ, 50 ଜଣ ସମସ୍ତେ କେମିତି ଖେଳୁଛି।
ଆହୁରି ଆହୁରି ଭାଇ ଭାଇ, ଆହୁରି ପଛତେ ହବ ଟିକେ, ଏଠୁ ନେଇତେ ହବ। ରେଡି।
ପ୍ରଭାତ ସାର୍, ପ୍ରଭାତ ସାର୍, ଠିଆ ହୁଅନ୍ତୁ ସେଠି ଯାଇକି। ସାର୍ ଠିଆ ହେଇଯାଆନ୍ତୁ। ହଁ, ଠିଆ ହେଇଯାଆନ୍ତୁ ସେଠି, ଠିଆ ହେଇଯାଆନ୍ତୁ। ଯେଇ ପାରୁଛନ୍ତି ଠିଆ ହୁଅନ୍ତୁ।
Subir sir.
ଦେଖା ନାହିଁ ଆଉ। Ready, 1, 2, 3, smile. ଭାଇ ଗୋଟେ ଭଲ ଉଠେଇବେ ତ। ଭାଇ ଠିଆ ହେଇପଡ଼, ଭାଇ ଠିଆ
Excellent, Governor sir.
ଚାର ଚାର ଛକା।
One more request to you, Governor sir. ଆମର ଯୋଉ ଜଣେ ଲେଡି ରୋଟାରିଆନ ଅଛନ୍ତି ମ୍ୟାଡାମ, ଆପଣ ସେ ଦିଟା ବଲ୍ ପକେଇବେ, ଆପଣ ବ୍ୟାଟିଂ କରିବେ। ଦୀପ୍ତି ମ୍ୟାଡାମ। ଗଭର୍ଣ୍ଣର ସାର୍, ଯଦି ଆପଣ 4 କି 6 ମାରିବେ, ଆପଣଙ୍କୁ ଅନର କରିବ। ଆଚ୍ଛା, good batsman. Very good, very good, very good, very good, very good, excellent. ହଁ, ଭେରି ଗୁଡ୍। ଦୀପ୍ତି ମ୍ୟାମ୍, ନିଅନ୍ତୁ ଗୋଟେ ୱିକେଟ ନିଅନ୍ତୁ। ଆରେ, ଗଭର୍ଣ୍ଣରଙ୍କ ୱିକେଟ ନିଅନ୍ତୁ ନା। ହଁ, ସେଇଠୁ ଇତିହାସ ସୃଷ୍ଟି କରିବ। ଏକ୍ସେଲେଣ୍ଟ। ଅମ୍ପାୟାର ସାର୍, ଆପଣ ଆଉଟ୍ ଡିକ୍ଲେୟାର କରନ୍ତୁ ଗଭର୍ଣ୍ଣର।
ସର୍ଟ ସବୁ ଏଗୁଡ଼ା।
ଠିକ ଅଛି। The senior most Rotarian and charter member, Mr. Rotary Nitya Gopal Das. Charter member, Rotary Club Jaleswar, senior advocate, Rotarian Nitya Gopal Das. Excellent, excellent, excellent. Okay. Thank you very much.
और जितने भी कार्यकर्ता और दल के सारे प्लेयर।
ଲଗାତାର ଦୁଇଟା ମ୍ୟାଚ୍ ହାରିଲା ପରେ ଫାଇନାଲି ମୋତେ ସେମାନେ ଖେଳିଲେ, ଆପ୍ରୁଭାଲ୍ ନେଇ ଖେଳିଲେ। ଆଉ ମୁଁ ଫାଷ୍ଟ ଓପନିଂ ଯାଉଛି। ମୋ ସହିତ ଯାଉଛନ୍ତି ଆମର ବାଲିଆପାଳ ସିରାମିକ୍ ଟାଇଲ୍ସର ଓନର୍। ଆମେ ଯେଉଁ ଯାଉଛୁ ଓପନିଂ କରିବା ପାଇଁ, ଦେଖିବା କ'ଣ କରୁଛୁ। ତ ଗାଇସ୍, ଏବେ ଆମେ ଫାଇନାଲ୍ ମ୍ୟାଚ୍ ଖେଳିବା। ଲଗାତାର ଦୁଇଟା ହାରିକି ପ୍ରଥମ ଥର ଜିତିଲେ, ତ ଡାଇରେକ୍ଟ ଫାଇନାଲ୍କୁ ଗଲେ। ଚାଲ ଫାଇନାଲ୍ ଖେଳିବା। ଆଉ ଏଠି ତ ଲାଇଭ୍ ଚାଲିଛି, ମୁଁ ଲିଙ୍କ୍ ଦେଇଦେବି କି ଆମ ଲାଇଭ୍ ଖେଳ କେମିତି ହେଉଥିଲା ଦେଖିନେବେ ବି। ତ ଚାଲ ଦେଖିବା କ'ଣ ହେଉଛି, ଫାଇନାଲ୍ ଜିତେ କି ହାରୁଛି। ପୁରା ଝାଳ ବୁଡ଼ି ଅବସ୍ଥା ନାହିଁ। ଏ ଦେଖ, ବାସ୍।
मैच यहाँ पर भिड़ेंगे कटक RAC बनाम
ଆମର ଫିଲ୍ଡିଂ ବାସ୍। ହଁ, ଲଙ୍ଗନ ଲଙ୍ଗନ। ହଁ, ସେ କହିଲେ କେନେ କହିଲେ। ଗାଇସ୍, ୟା ପରେ ଆମେ ଫାଇନାଲ୍ ମ୍ୟାଚ୍ ଖେଳିଦେଲୁ। ଆଉ ଫାଇନାଲ୍ ମ୍ୟାଚ୍ ଖେଳିଲା ବେଳେ କ୍ୟାମେରା ଧରିବା ପାଇଁ କେହି ନଥିଲେ, ବଟ୍ ଲାଇଭ୍ ଚାଲିଥିଲା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଲିଙ୍କ୍ ପକେଇଦେବି, ଦେଖିବେ ଆପଣମାନେ। ଡାଇରେକ୍ଟ ଆମେ ଫାଇନାଲ୍ରେ ହାରିଗଲୁ ଆଉ କଟକ ଫାଇନାଲ୍ ଜିତିଲେ। ତ ଆମେ ଯେଉଁ ପ୍ରାଇଜ୍ ବିତରଣୀ ଥିଲା, ସେଇଟା ଚାଲିଛି ଏବେ। ପ୍ରଦୀପ ଭାଇକୁ ପ୍ରାଇଜ୍ ଦେଉଛନ୍ତି ଆଉ ପ୍ରଦୀପ ଭାଇ କିଛି କହୁଛନ୍ତି ବି, ଶୁଣ ତାଙ୍କ କଥା ଶୁଣିବା।
ତାକୁ ଚେଷ୍ଟା କରିବେ।
ଜଳେଶ୍ୱର କ୍ଲବ ସମ୍ପର୍କରେ କିଛି କୁହନ୍ତୁ।
ଜଳେଶ୍ୱର କ୍ଲବ ଏଇଭଳିଆ ଗୋଟେ ଭବ୍ୟ ଆୟୋଜନ ଯେଉଁ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
Thank you, thank you, President Baliapal. ମୁଁ ଏବେ ଅନୁରୋଧ କରୁଛି କଟକ କ୍ୟାଣ୍ଟନମେଣ୍ଟର କ୍ୟାପ୍ଟେନ୍, କଟକ କ୍ୟାଣ୍ଟନମେଣ୍ଟ ପାର୍ଟିସିପେସନ ଟିମ୍ ହିସାବରେ। ଲିପୁ। ବାଲିଆପାଳ ଭାଇମାନେ ଆସ।
ଏଇଟା ଧରି, ଏଇଟା ଦେଖ।
Wow.
ଆପଣମାନେ।
Ready, ready.
ଜୟ ଜଗନ୍ନାଥ, ଜୟ ରୋଟରୀ। ଏବେ ମୁଁ ଆମର ଚେୟାରମ୍ୟାନ୍ ଆଉ ପ୍ରେସିଡେଣ୍ଟକୁ ଅନୁରୋଧ କରୁଛି ଟିକେ ଡିଜିଙ୍କୁ ସମ୍ମାନିତ କରିବା ପାଇଁ। ଚେୟାରମ୍ୟାନ୍ ଦାୟିତ୍ୱ ସମ୍ଭାଳିଥିଲେ ବିକ୍ରମ ବେହେରାଙ୍କୁ ଏଇ ଛୋଟ ଉପହାରଟି ଦେବେ।